ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆ। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଏଇ ଗତ କିଛି ଦିନ ଭିତରେ ଘଟିଯାଇଥିବା ଏକ ଦୁର୍ଘଟଣା, ଯୋଉଟା କି ଆମର ବାଲେଶ୍ୱର ଠାରେ ଟ୍ରେନ ଦୁର୍ଘଟଣା ଘଟିଥିଲା। ତାହା ମନୁଷ୍ୟ ଜାତି ପାଇଁ ବା ଆମ ମାନବ ସମାଜ ତାଠାରୁ କଣ ଶିଖିବା ଦରକାର, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ମନୁଷ୍ୟ ଜୀବନରେ ବର୍ତ୍ତମାନ ଦୁର୍ଘଟଣା ଜନିତ ମୃତ୍ୟୁ ଏବଂ ଦୁର୍ଘଟଣା ଏକ ଦୁରୂହ ବ୍ୟାପାର ପାଲଟିଛି। ଆଉ ଆପଣ ସମସ୍ତଙ୍କୁ ଜଣାଥିବ ଯେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଏଇ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ହଜାରରୁ ଅଧିକ ଉର୍ଦ୍ଧ୍ୱ ଲୋକ ଆହତ ହେଇ ଅନେକ ଲୋକଙ୍କୁ ହରାଇ ଦୁଃଖରେ ପୁରା ପ୍ରିୟମାଣ ହୋଇଯାଇଛନ୍ତି। ମାନବ ସମାଜ ଏଇଟାରୁ ଶିଖିବା ଦରକାର ଯେ ସେଠି ଦେଖି ଆପଣମାନେ ଦେଖିପାରୁଥିବେ ହଜାର ହଜାର ଶବ ପଡି ରହିଛି, ଶହ ଶହ ଶବ ପଡି ରହିଛି, ଯାହାଦ୍ୱାରା କି ସେଠି ଧନୀ ଗରିବ ପୁରା ବ୍ୟଭିଚାର ନାହିଁ। ଅର୍ଥାତ୍ ସେଠି କୌଣସି ଲୋକ ବି ଦେଖି ନାହାନ୍ତି କି ଇଏ ଧନୀ ଲୋକଟା, ତାକୁ ଭଲ ଚିକିତ୍ସାଳୟରେ ଚିକିତ୍ସା କରିବା, ଆଉ ଇଏ ଗରିବ ଲୋକଟା, ତାକୁ ସେମିତି ଛାଡ଼ିଦବା। ସେଠି ସମସ୍ତେ ସମାନ ହେଇଛନ୍ତି। ମନୁଷ୍ୟ ଜୀବନରେ ଏଇ ଜିନିଷଟି ଆମେ ସମସ୍ତେ ଶିଖିବା ଦରକାର। ସେଠି ଯେତେ ସବୁ ଟିମ୍ ଯାଇଥିଲେ, ବିଭିନ୍ନ ପ୍ରକାର ମନ୍ତ୍ରୀ ଆସିଥିଲେ, ବିଭିନ୍ନ ପ୍ରକାର ଲୋକ ଆସିଥିଲେ, ବିଭିନ୍ନ ସଂସ୍ଥା ଆସିଥିଲା ସାହାଯ୍ୟ ସହଯୋଗ କରିବା ପାଇଁ। ସେମାନେ ଦେଖିନଥିଲେ କି ଏଇଟା ଛୋଟ ଛୁଆଟା, ଏହାକୁ ସାହାଯ୍ୟ କରିବାନି, କି ବଡ ଲୋକଟା ବା ଏଇ ବୃଦ୍ଧ ଲୋକଟାକୁ ସାହାଯ୍ୟ କରିବାନି। ସମସ୍ତେ ସେଠି ସମାନ ଭାବେ ଦାୟିତ୍ୱଟାକୁ ଗ୍ରହଣ କରିଛନ୍ତି। ଆଉ ଆଜିର ସମାଜ ଯୋଉ ଲୋକ ଲୋଭ, ମୋହ, ମାୟା ଇତ୍ୟାଦିରେ ପଡି ଯୋଉଟା କି ନିଜର ବ୍ୟକ୍ତିତ୍ୱର କୁ ଛାଡି ଦଉଛନ୍ତି, ଅର୍ଥାତ୍ ନିଜେ କଣ ସେଇଟାକୁ ଭୁଲି ଯାଉଛନ୍ତି, ସେମାନଙ୍କୁ ମୁଁ ଏଇ କଥା କହି ରଖିବାକୁ ଚାହୁଁଛି ଯେ ମଣିଷର ଜୀବନ ହଉଛି ଗୋଟେ ପାଣି ଫୋଟକା ପରି। ଆଜି ଅଛି, ଯାଇ କେବେ ଫାଟିଯିବ ସେଟା କେବେ ବି କେହି ବି ଜାଣିନାହାନ୍ତି। ଅର୍ଥାତ୍ ଯେତିକି ଦିନ ବି ଆମେ ବଞ୍ଚୁଛେ, ଆମେ ଭଲରେ ବଞ୍ଚିବା ଦରକାର। ସେଥିପାଇଁ ଜଣେ ମୁନି କହିଥିଲେ, ଗୋଟିଏ ଦିନ ବି ବଞ୍ଚ, ଜଣେ ରାଜାଙ୍କ ଭଳି ଗୋଟିଏ ଦିନ ବି ବଞ୍ଚ, ଏମିତି କାମ କର ଯେମିତି କି ତମ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ ପରେ ତମକୁ ଲୋକ 50 ବର୍ଷରୁ ଶହ ଶହ ବର୍ଷ ଧରି ଇତିହାସ ତମେ ସାକ୍ଷୀ ରହିବ। କହିବାଟା ତାତ୍ପର୍ଯ୍ୟ ଏଇଆ କି ଆଜିର ଜୀବନରେ ଏଇ ଦୁର୍ଘଟଣା ଆମକୁ ବହୁତ କିଛି ଚେତାଇ ଦେଇଛି। କେତେ ଲୋକ ଅଛନ୍ତି ଏଇ ଦୁର୍ଘଟଣାରେ ବି ଆପଣ ଦେଖୁଥିବେ ନ୍ୟୁଜ ମିଡିଆ ମାଧ୍ୟମରେ ଅନେକ ଲୋକ ଏହାକୁ ମାନେ ଫ୍ରଡ କହି ବା ଠକ କଥା କହି ଲୋକ ସରକାରଙ୍କ ଉପରେ ଦୋଷ ଦଉଛନ୍ତି। ସତ କଥା, ଏଟା ସରକାରଙ୍କ ଉପରେ ଦୋଷ ଦେବାଟା ବି ନିତ୍ୟାନ୍ତ ଆବଶ୍ୟକ, କାରଣ କୌଣସି ସରକାରଙ୍କ ଛୋଟ ଭୁଲଟେ ଆମର କେତେ ଜୀବନଟାକୁ ନଷ୍ଟ କରିଦେଲା। ସେଥିରେ ବହୁତ ବହୁତ ଲୋକ ଥିଲେ, ଯାହାଦ୍ୱାରା କି ବହୁତ ଛାତ୍ର ବି ଥିଲେ, କେତେ ଛୋଟ ସ୍କୁଲ ଛୁଆ ବି ଥିଲେ, ଯାହାମାନଙ୍କର ଭବିଷ୍ୟତ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନଥିଲା। କେତେ ଛୋଟ ଛୁଆ ବି ତା ଦେହରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଭବିଷ୍ୟତ ଆଜି ଅନ୍ଧକାରରେ ଠେଲି ଦଉଛେ ଆମର ଗୋଟେ ଛୋଟିଆ ଭୁଲ ପାଇଁ। ଜୀବନରେ ଯେତେ ବଡ ଲୋକ ହେଉନା କାହିଁକି, ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡିବ। ଆଉ ସେ ଆଜି କରିଛି କି କାଲି କରିବ, ସେଟା ତ ସମୟ କହିବ। ଆଉ ସମୟ ବହୁତ ବଳବାନ ଅଟେ। ସମୟ ତମକୁ ବଦଳେଇବା ପୂର୍ବରୁ ତମେ ନିଜର ସମୟକୁ ବଦଳାଅ, କାରଣ ସମୟ ଯଦି ତମକୁ ବଦଳେଇଲା, ତମେ କେବେ ବି ଏ ସମାଜରେ ରହିପାରିବ ନାହିଁ। ଆଜିର ସମାଜ ଯେତେ ତଳକୁ ତଳକୁ ଯାଉଛି, ଲୋକଙ୍କର ଯୋଉ ଧନୀ ଗରିବର ତାରତମ୍ୟଟା ସେତେ ବଢି ବଢି ଚାଲିଛି। ବିଭିନ୍ନ ପ୍ରକାର ରିପୋର୍ଟ ଆପଣ ଦେଖୁଥିବେ ଯେ ଧନୀ ଆଉ ଗରିବର ତାରତମ୍ୟଟା ବହୁତ ବଢି ବଢି ଚାଲିଲାଣି। ମନୁଷ୍ୟ ସମାଜରେ ଆମେ ଯଦି ଜଣକୁ ସାହାଯ୍ୟ କରିପାରିବା ନାହିଁ, ତାହେଲେ ଆମେ ମନୁଷ୍ୟ ହେଇକି ଲାଭ କଣ? ଆମେ ତ ସେ ପଶୁ ପକ୍ଷୀ ସହ ସମାନ ହେଇଗଲେ। ଆମର ପାଶବିକ ପ୍ରକୃତି, ମନୁଷ୍ୟର ଯୋଉ ଲୋଭ, ମୋହ, ମାୟା ଏସବୁ ଆମ ଜୀବନକୁ ତଳିତଳାନ୍ତ କରିଦଉଛି। ଆଧ୍ୟାତ୍ମିକ ଚେତନାର ଗୋଟେ ସ୍ୱର ଏଇ ଦୁର୍ଘଟଣା ଆମକୁ ଶିଖେଇ ଦେଇଯାଇଛି। ବର୍ତ୍ତମାନ ସେଇ ଚିକିତ୍ସାଳୟରେ ହଜାର ହଜାର ଲୋକ ଯାଇ ରକ୍ତଦାନ କରୁଛନ୍ତି। ସେଠି ସେମାନେ ଦେଖିଲେନି କି ଯୋଉ ଆମର ଜାତିଆଣ ପ୍ରଥା ରହିଲା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସବୁ ଲୋକ ଯାଇକି ସେଠି ରକ୍ତଦାନ କରିଥିଲେ। ଗୋଟେ ପ୍ରତିଟି ରକ୍ତବିନ୍ଦୁ ଗୋଟେ ଜୀବନ ପାଇଁ ବଞ୍ଚେଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ସେଥିପାଇଁ ସେଠି ସମସ୍ତେ ସମାନ ହେଇଗଲେ। ମୁଁ ବି ଏଇଆ ଲକ୍ଷ୍ୟ ରଖୁଛି କି ସମସ୍ତେ ଯଦି ସମାନ ଭାବେ କାମ କରିବେ, ଦିନେ ନା ଦିନେ ଆମର ସମାଜରେ ଥିବା ସମସ୍ତଙ୍କର ଯୋଉ ଭଲ ପାଇବାଟା ଏବଂ ଯୋଉଟା ସ୍ନେହ ଭଲ ପାଇବା ସମସ୍ତଙ୍କ ପ୍ରତି ସମାନ ରହିଲେ, ଦିନେ ଦିନେ ଆମ ସମାଜ ବହୁତ ଆଗକୁ ଯିବ, ଏଥିରେ ଟୋଟାଲି ସନ୍ଦେହ ହିଁ ନାହିଁ। କଥା ହଉଛି, ବର୍ତ୍ତମାନ ଆମେ ଏଇ ଦୁର୍ଘଟଣାରୁ କଣ ଆଗକୁ ଆମେ କରିପାରିବା? ଦୁର୍ଘଟଣାରୁ ଆମେ ଏତିକି କରିପାରିବା ଯେ ଆମ ଦ୍ୱାରା ଯାହା ସକ୍ଷମ ହବ, କାରଣ ଆମେ ବଡ ସେଲିବ୍ରିଟି ନୁହନ୍ତି କି ଆମେ ବହୁତ ବଡ କ୍ରିଏଟର ନୁହନ୍ତି କି ଆମେ ହଜାର ହଜାର ଟଙ୍କା ଡୋନେଟ କରିଦବା, କିନ୍ତୁ ଆମେ ତ କିଛି ନହେଲେ ଆମେ ରକ୍ତଦାନ କରିପାରିବା, ସେମାନଙ୍କୁ ସାହାଯ୍ୟ କରିପାରିବା। ଏଇ ମନୋବୃତ୍ତି ନେଇ ସମସ୍ତେ କାର୍ଯ୍ୟ କରିବା ଦରକାର। ଆଉ ବିଶେଷ କିଛି କହୁନାହିଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।